ନମସ୍କାର, 6 PM breaking କୁ ସ୍ୱାଗତ କରୁଛି ମୁଁ ଏଲିନା। ବାତ୍ୟା ଦାନା ପ୍ରଭାବରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମି ନିକଟରେ ସମୁଦ୍ରରେ ଭାସି ଆସିଛି ଏକ ଅଜଣା ବିରାଟକାୟ ଲୁହା ବସ୍ତୁ। ଏହାକୁ ଦେଖିବାକୁ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ଭିତରେ ପ୍ରବଳ ଉତ୍ସାହ। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ଫଳରେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଏକ ଅଜଣା ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବା ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ବୋଟ୍ ସାହାଯ୍ୟରେ ସେହି ବସ୍ତୁ ନିକଟକୁ ଯାଇ ଦେଖିଥିଲେ। ବସ୍ତୁଟି ଲୁହା ହୋଇଥିବା ବେଳେ ତାହା ନାଲି ରଙ୍ଗର ରହିଥିଲା, ଯେଉଁଥିରେ BIWTA ବୋଲି ଲେଖାଯାଇଛି। ତେବେ କିଛି ମତ୍ସ୍ୟଜୀବୀ ଏହା ମଝି ସମୁଦ୍ରରେ ଜାହାଜକୁ ମାର୍ଗ ଦର୍ଶାଉଥିବା ବଇଁଆ ବୋଲି କହିଛନ୍ତି। ଏହା ପ୍ରଥମେ ଉଦୟପୁର ସମୁଦ୍ରରେ ଲାଗିବା ପରେ ଏବେ ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ରକୂଳ ନିକଟରେ ପହଞ୍ଚିଲାଣି। ଏହି ବସ୍ତୁଟି ବାସ୍ତବରେ କ'ଣ, କେଉଁଠୁ ଭାସି ଆସିଛି, ତାହା ସ୍ପଷ୍ଟ ହୋଇନାହିଁ। BIWTA ଲେଖା ଅଛି, ତାର ଅର୍ଥ କ'ଣ ହୋଇପାରେ? ବାଂଲାଦେଶ ଇନଲ୍ୟାଣ୍ଡ ଟ୍ରାନ୍ସପୋର୍ଟ ଅଥରିଟି ନା ଏହାର ଆଉ କିଛି ଅର୍ଥ ରହିଛି, ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଇଏ ଯେଉଁ ଅଜଣା ଲୁହାର ବସ୍ତୁଟି, ବିରାଟକାୟ ବସ୍ତୁଟି ଆସି ଲାଗିଛି ସମୁଦ୍ର କୂଳରେ, ଇଏ ବସ୍ତୁଟି ପ୍ରକୃତରେ କ'ଣ, ୟାର ଆକାର କେମିତି, ୟାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ କିଭଳି ରହିଛି?
ଦେଖନ୍ତୁ ଏଲିନା, ଯାହା କୁହାଯାଉଛି ଯେ ବାତ୍ୟା ଦାନା ଯୋଉ ପ୍ରଭାବରେ ଯୋଉ ଦୀଘା ଓ ଉଦୟପୁର ବେଳାଭୂମି ଯୋଉ ସମୁଦ୍ର ଅଶାନ୍ତ ହୋଇଥିଲା, ବଡ ବଡ ଲହଡି ଉପକୂଳକୁ ମଧ୍ୟ ମାଡି ଆସିଥିଲା। ତେବେ ଏହାର ପ୍ରଭାବରେ ଯୋଉ ବିରାଟକାୟ ଯୋଉ ଲୁହା ବସ୍ତୁ ଗତକାଲି ରାତିରେ ଉଦୟପୁର ଯୋଉ ସମୁଦ୍ରରେ କିଛି ମତ୍ସ୍ୟଜୀବୀ ଦେଖିଥିଲେ। ତେବେ ଆଜି ସକାଳେ ସେମାନେ ସେଇ ଡଙ୍ଗା ପାୱାର ବୋଟ ସାହାଯ୍ୟରେ ସେଇ ଲୁହା ବସ୍ତୁ ନିକଟକୁ ଯାଇଥିଲେ ଏବଂ ଯାହା ଦେଖିବାକୁ ମିଳିଥିଲା ଏକ ବିରାଟ ଲୁହା ବସ୍ତୁ ଏବଂ ସେଥିରେ BIWTA ବୋଲି ଲେଖା ହେଇଛି। ସେ ତାକୁ ଦେଖିବା ପରେ କିଛି ମତ୍ସ୍ୟଜୀବୀ ସେଠାରୁ ଉପକୂଳ ଯୋଉ ଥିଲେ ପର୍ଯ୍ୟଟକ ମାନଙ୍କୁ ଖବର ଦେବା ପରେ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଦେଖିବା ମଧ୍ୟ ଉତ୍ସାହ ପରିଲକ୍ଷିତ ଥିଲା। ସେମାନେ ମଧ୍ୟ କିଛି ପର୍ଯ୍ୟଟକ ପାୱାର ବୋଟ ସାହାଯ୍ୟରେ ଯାଇ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଇ ଜିନିଷଟିକୁ ଦେଖିଥିଲେ। ତେବେ ସେଇ ଜିନିଷଟି, ଏତେ ବଡ ଲୁହା ବସ୍ତୁଟି କୋଉଠୁ ଆସିଲା ଏବଂ ତା ଦେହରେ ଯୋଉ ଲେଖାଯାଇଛି BIWTA ବୋଲି, ତାର ଉଦ୍ଦେଶ୍ୟ କଣ, ତାକୁ ନେଇକି ଏବେ ସ୍ଥାନୀୟ ଲୋକମାନେ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, କାହିଁକିନା ଏତେ ବଡ ଜିନିଷ ଲୁହା ବସ୍ତୁ ସେମାନେ କେବେ ଦେଖିନଥିଲେ। ତେବେ ଏ ନେଇ ପ୍ରଶାସନ ବିଭାଗ ପାଖରେ ଖବର ଦିଆଯାଇଛି ଏବଂ ପୋଲିସ ମଧ୍ୟ ଖବର ପାଇଛି। କିନ୍ତୁ ଘଟଣାସ୍ଥଳ ଯେହେତୁ କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ ପହଞ୍ଚି ନାହାନ୍ତି, ତାକୁ ନେଇକି ତା ବିଷୟରେ କୌଣସି ଅବଗତ କେହି ହେଇନାହାନ୍ତି। ତେବେ କଣ ଏହା ଘଟଣା? କିନ୍ତୁ ମତ୍ସ୍ୟଜୀବୀ ଯାହା କହୁଛନ୍ତି ଏହା ବଇଁଆ ବୋଲି କହନ୍ତି। ତ ସମୁଦ୍ର ଯୋଉ ମଝି ସମୁଦ୍ର ଯୋଉ ଜାହାଜକୁ ଦିଗ ବାରିବା ପାଇଁ ମଝି ରହିଥିବା ଲୁହା ବସ୍ତୁ ରହିଥାଏ, ତାକୁ ବଇଁଆ ବୋଲି କୁହାଯାଏ। ତ ପ୍ରକୃତରେ ଏଇଟା ବଇଁଆ ନା ଆଉ କଣ, ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ତେବେ ପ୍ରଶାସନ ଭିତରେ
BIWTA ଲେଖା ହେଇଛି, ୟାର ଅର୍ଥ କ'ଣ, ଇଏ କ'ଣ ହୋଇଥାଇପାରେ, ଇଏ ନେଇ କିଛି ଅନୁମାନ କରାଯାଇ ପାରୁଛି କି?
ଦେଖନ୍ତୁ, ଯେହେତୁ ପ୍ରଶାସନିକ ଅଧିକାରୀ କି ପୋଲିସ ବିଭାଗ ସେଠାରେ ପହଞ୍ଚି ନାହାନ୍ତି, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଇଛି। BIWT ଲେଖାଯାଇଛି, ତାର ଅର୍ଥ କଣ? ଯେହେତୁ ପ୍ରଶାସନ ଅଧିକାରୀ ପହଞ୍ଚିଲେ ତା ତଦନ୍ତ କଲେ ଜଣାପଡିବ ପ୍ରକୃତରେ ଏହା କୋଉଠି ଆସିଛି ଏବଂ ଏ ଯୋଉ ଲେଖାଟି ରହିଛି ତାର ଅର୍ଥ କଣ। ଏଲିନା।
ରାଧାଗୋବିନ୍ଦ, ଏ ପର୍ଯ୍ୟନ୍ତ ଯାଞ୍ଚ ପାଇଁ କିଛି ନିର୍ଦ୍ଦେଶ ଦିଆହେଲାଣି କି? ଯେମିତି ଆପଣ କହୁଛନ୍ତି ପୋଲିସ ପାଖରେ ଖବର ଅଛି, ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଖବର ଅଛି, ଇଏ ପ୍ରକୃତରେ ଜିନିଷଟି କ'ଣ, କେଉଁଠୁ ଆସିଛି, କ'ଣ ହୋଇଥାଇପାରେ, ୟାକୁ ନେଇ କିଛି ଯାଞ୍ଚ ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ଦିଆଗଲାଣି କି ରାଧାଗୋବିନ୍ଦ?
ନାଇଁ, ଦେଖନ୍ତୁ ଏଲିନା, ଯେହେତୁ ଆଜି ସକାଳେ ପ୍ରଥମେ ମତ୍ସ୍ୟଜୀବୀମାନେ ଦେଖିଥିଲେ, ତାପରେ ସେମାନେ ନିକଟସ୍ଥ ଯୋଉ ମେରାଇନ ପୋଲିସ ରହିଛି ତାକୁ ସେମାନେ ଖବର ଦେଇଥିଲେ, ପ୍ରଶାସନକୁ ମଧ୍ୟ ଖବର ଦେଇଥିଲେ। ଯେହେତୁ ଏତେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ନାହିଁ, ଯେହେତୁ ସେ ଏବେ ତା ଦୀଘା ଉପକୂଳ ପହଞ୍ଚିଲାଣି, ଯେହେତୁ ପ୍ରଶାସନ ସେଠି ପହଞ୍ଚି ନାହିଁ କି ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି, ତେବେ କୁହାଯାଉଛି କିଛି ମୂଲ୍ୟବାନ ଜିନିଷ ଯୋଉ ରହିଥିଲା ଲୁହା ବସ୍ତୁ ତାକୁ ଖୋଲି ନେଇଥିବା ଲୋକମାନେ ଯାହା ଜଣାପଡୁଛି। ତେବେ ପ୍ରଶାସନ ଅଧିକାରୀ କିମ୍ବା ପୋଲିସ ପହଞ୍ଚିଲେ ପ୍ରକୃତରେ ତଥ୍ୟ ଜଣାପଡିବ ଏଇ ଜିନିଷଟି କୋଉଠୁ ଆସିଛି ଏବଂ ଏ ଯୋଉ ଲେଖା ରହିଛି ତାର ଅର୍ଥ କଣ।
ବିଲକୁଲ, ये जो विराट का ଲୁହା ବସ୍ତୁ ଯାହା ଆପଣମାନେ ମଧ୍ୟ ଚିତ୍ରରେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଇଏ ବର୍ତ୍ତମାନ ପ୍ରଥମେ ତ ଉଦୟପୁର ନିକଟରେ ଏହାକୁ ଠାବ କରାଯାଇଥିଲା, ବର୍ତ୍ତମାନ ଭାସି ଭାସି ତାହା ଦୀଘା ନିକଟରେ ପହଞ୍ଚିଲାଣି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଖବର ଦିଆଯାଇଛି, କିନ୍ତୁ କେହି ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ନାହାନ୍ତି। ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଜିନିଷଟି କ'ଣ ହୋଇଥାଇପାରେ, କିନ୍ତୁ ପ୍ରକୃତରେ ଜିନିଷଟି କ'ଣ, ଏହା କେଉଁଠୁ ଆସିଛି, ୟାକୁ ନେଇ ଲୋକଙ୍କ ଭିତରେ ଅନେକ ଉତ୍ସାହ ଦେଖାଦେଉଛି ଏବଂ ଅନେକ ଲୋକ ୟାକୁ ଦେଖିବାକୁ ମଧ୍ୟ ଯାଉଛନ୍ତି। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।